ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ବେଶ କିଛି ଦିନ ହେବ ବଲିଉଡର ଲଭ୍ ବାର୍ଡ ରଣବୀର ସିଂ ଓ ଦୀପିକା ପାଦୁକୋନଙ୍କ ବାହାଘରକୁ ନେଇ ଜୋରସୋରରେ ଚର୍ଚ୍ଚା ଲାଗି ରହିଛି। ଉଭୟଙ୍କ ପକ୍ଷରୁ ଏହି ବାହାଘର ଲାଗି ପ୍ରସ୍ତୁତି ଚାଲିଥିବା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ରଣବୀର ସିଂଙ୍କୁ ବିଦେଶୀ ରାଷ୍ଟ୍ର ସୁଇଜରଲ୍ୟାଣ୍ଡର ଅଧିକାରୀମାନେ ସେଠାରେ ବିବାହ କରିବା ଲାଗି ଆଗ୍ରହ ଦେଖାଇଛନ୍ତି। ଏହା ସହ ରଣବୀର ଓ ଦୀପିକା ମଧ୍ୟ ବିରାଟ ଆଉ ଅନୁଷ୍କାଙ୍କ ଭଳି ଭାରତ ବାହାରେ ବାହା ହେବା ସପକ୍ଷରେ ରହିଛନ୍ତି। କିନ୍ତୁ ରଣବୀରଙ୍କ ପରିବାର ଚାହୁଁଛନ୍ତି କି ମୁମ୍ବାଇରେ ହିଁ ବାହାଘର ଆୟୋଜିତ ହେଉ, କାରଣ ତାଙ୍କର ଅଧିକାଂଶ ବନ୍ଧୁବାନ୍ଧବ ମୁମ୍ବାଇରେ ହିଁ ରହନ୍ତି। ଆଉ ଏକଥା ବି ଶୁଣିବାକୁ ମିଳୁଛି ଯେ ବାହାଘର ତାରିଖ ନିର୍ଦ୍ଧାରିତ ହୋଇସାରିଛି। ଏହି ବାହାଘରରେ ବଲିଉଡରେ କେତେକ ନାମୀ ଦାମୀ ସେଲିବ୍ରିଟିଙ୍କୁ ନିମନ୍ତ୍ରଣ କରାଯିବ। ଦେଖାଯାଉ ରଣବୀର ଆଉ ଦୀପିକା ସୁଇଜରଲ୍ୟାଣ୍ଡରେ ବାହା ହେଉଛନ୍ତି କି ନାହିଁ। ବଲିଉଡର ଆଉ କିଛି ଅଧିକ ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.